Welcome back to our channel. ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଅଷ୍ଟାଦଶ ଅଧ୍ୟାୟ ଶକ୍ତି ଓ କାର୍ଯ୍ୟ ଚାପ୍ଟରର ଅଭ୍ୟାସ ପାଠ ଆଲୋଚନା କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ରହିଛି, ସଂକ୍ଷେପରେ ଉତ୍ତର ଲେଖ। କରେ ରହିଛି, ତୁମେ ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? ଆନ୍ସର ହେବ, ଆମେ ଆମ ଘରେ ତାପ ଶକ୍ତି, ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି ଆଦି ବିଭିନ୍ନ ପ୍ରକାର ଶକ୍ତିର ବ୍ୟବହାର କରୁଛୁ। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି, ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। ଆନ୍ସର ହେବ, ତାପ ଶକ୍ତିର ତିନୋଟି ଉତ୍ସର ନାମ ହେଲା ସୂର୍ଯ୍ୟ, କୋଇଲା, ବିଦ୍ୟୁତ। ଗରେ ରହିଛି, ଇନ୍ଧନ କହିଲେ କ'ଣ ବୁଝୁଛ? ଏ ରହିଲା ଆନ୍ସର, ଯେଉଁ ପଦାର୍ଥକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ ତାହାକୁ ଇନ୍ଧନ କୁହାଯାଏ। ସେକେଣ୍ଡ ପଏଣ୍ଟ ରହିଛି, କାଠ, କୋଇଲା, ପେଟ୍ରୋଲ, କିରୋସିନି, ଡିଜେଲ ଇତ୍ୟାଦି ଇନ୍ଧନ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଘରେ ରହିଛି, ଦୀପ ଜାଳିଲେ କେଉଁ କେଉଁ ଶକ୍ତି ପାଇଥାଉ? ଆନ୍ସର ହେବ, ଦୀପ ଜଳିଲେ ଆମେ ଆଲୋକ ଶକ୍ତି ଓ ତାପ ଶକ୍ତି ପାଇଥାଉ। କ୍ୱେଶ୍ଚନ ନମ୍ବର 2ରେ ରହିଛି, ତୁମ ଘରେ ବିଦ୍ୟୁତ ନାହିଁ ବା ଲାଇନ୍ କଟିଯାଇଛି, ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିପାରିବ? ଏ ରହିଲା ଆନ୍ସର, ଆମ ଘରେ ଲାଇନ୍ କଟି ଯାଇଥିଲେ ମୁଁ ରାତିରେ ପାଠ ପଢ଼ିବା ପାଇଁ କିରୋସିନି ଓ ଗ୍ୟାସକୁ ଇନ୍ଧନ ରୂପେ ବ୍ୟବହାର କରିପାରିବି। କ୍ୱେଶ୍ଚନ ନମ୍ବର 3ରେ ରହିଛି, ବାଣ ଫୁଟିଲେ କେଉଁ କେଉଁ ଶକ୍ତି ଉତ୍ପନ୍ନ ହୁଏ? ଏ ରହିଲା ଆନ୍ସର, ବାଣ ଫୁଟିଲେ ତାପ ଶକ୍ତି, ଆଲୋକ ଶକ୍ତି ଓ ଧ୍ୱନି ଶକ୍ତି ଉତ୍ପନ୍ନ ହୁଏ। କ୍ୱେଶ୍ଚନ ନମ୍ବର 4ରେ ରହିଛି, କାରଣ ଲେଖ। କରେ ରହିଛି, ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ, ତାର କାରଣ କ'ଣ? ଏ ରହିଲା ଆନ୍ସର, ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳେ, ଫଳରେ ଆମେ କାର୍ଯ୍ୟ କରିବା ପାଇଁ ସମର୍ଥ ହେଉ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଖରେ ରହିଛି, ପେଟ୍ରୋଲ ସରିଗଲେ ମୋଟରସାଇକେଲ ବନ୍ଦ ହୋଇଯାଏ, ତାର କାରଣ କ'ଣ? ଏ ରହିଲା ଆନ୍ସର, ପେଟ୍ରୋଲ ଜଳିଲେ ତାପ ଶକ୍ତି ଉତ୍ପନ୍ନ ହୁଏ। ଏହି ତାପ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇ ସ୍କୁଟର ଚାଲେ। ତେଣୁ ପେଟ୍ରୋଲ ସରିଗଲେ ଆଉ ତାପ ଶକ୍ତି ଜାତ ହେବ ନାହିଁ କି ଯାନ୍ତ୍ରିକ ଶକ୍ତି ମିଳିବ ନାହିଁ। ତେଣୁ ପେଟ୍ରୋଲ ସରିଗଲେ ମୋଟରସାଇକେଲ ବନ୍ଦ ହୋଇଯାଏ। ଗରେ ରହିଛି, ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ, ତାର କାରଣ କ'ଣ? ଆନ୍ସର ହେବ, ନଦୀବନ୍ଧ ଭାଙ୍ଗି ହଠାତ୍ ବନ୍ୟା ଜଳ ଚାରିଆଡ଼େ ମାଡ଼ିଯାଏ। ଏହି ସମୟରେ ଜଳର ସ୍ରୋତ ପ୍ରଖର ହୋଇଥାଏ। ଏହି ଜଳ ସ୍ରୋତରେ ଏକ ପ୍ରକାର ଯାନ୍ତ୍ରିକ ଶକ୍ତି ଥାଏ। ଏହି ଯାନ୍ତ୍ରିକ ଶକ୍ତି ଘରଦ୍ୱାର, ଗାଈ ବଳଦ, ଜିନିଷପତ୍ର ଇତ୍ୟାଦିକୁ ଭସାଇ ନିଏ। ତେଣୁ ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଘରେ ରହିଛି, ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ। ଆନ୍ସର ହେବ, ସୌରଶକ୍ତି ଏକ ଅସରନ୍ତି ଶକ୍ତିର ଉତ୍ସ। ଏହି ଶକ୍ତିକୁ ଯେତେ ବ୍ୟବହାର କଲେ ମଧ୍ୟ ଶେଷ ହୁଏ ନାହିଁ। ତେଣୁ ଭବିଷ୍ୟତରେ ବିଦ୍ୟୁତ ସଙ୍କଟରୁ ରକ୍ଷା ପାଇବା ପାଇଁ ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ। ନେକ୍ସଟ ରହିଛି, ଝଡ଼ରେ ନଡ଼ା ଛପର ଉଡ଼ିଯାଏ। ଆନ୍ସର ହେବ, ଝଡ଼ ସମୟରେ ପ୍ରବଳ ବେଗରେ ପବନ ବହେ। ବହୁଥିବା ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଏହି ଶକ୍ତି ଦ୍ୱାରା ଡାଳପତ୍ର, ଆଜବେଷ୍ଟର ଓ ଚାଳଘରର ନଡ଼ା ଛପର ଉଡ଼ିଯାଏ। ତେଣୁ ଝଡ଼ରେ ନଡ଼ା ଛପର ଉଡ଼ିଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 5ରେ ରହିଛି, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକୁ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କୋଇଲା ଏକ ଅସରନ୍ତି ଶକ୍ତିର ଉତ୍ସ, ଏହା ଭୁଲ। ଠିକ୍ ଅଛି, ତାହେଲେ ସଠିକ୍ ଆନ୍ସରଟି କ'ଣ ହେବ? କୋଇଲା ହେଉଛି ଏକ ସରନ୍ତି ଶକ୍ତିର ଉତ୍ସ। ଏଠି ଅସରନ୍ତି ହେବ ନାହିଁ, ସରନ୍ତି ହେବ। ଖରେ ରହିଛି, ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ। ଠିକ୍ ଅଛି। ଗରେ ରହିଛି, ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ। ଠିକ୍ ଅଛି। ଘରେ ରହିଛି, ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଏହା ଭୁଲ। କ୍ୱେଶ୍ଚନ ନମ୍ବର 6ରେ ରହିଛି, ଗୋଟିଏ ପବନ ଚକ୍ରୀର ଚିତ୍ର ଅଙ୍କନ କର। ତାହେଲେ ଏଠି ପବନ ଚକ୍ରୀର ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଛି। ଏଇଭଳିଆ ଚିତ୍ର ଅଙ୍କନ କରିପାରିବେ। ଠିକ୍ ଅଛି, ଭିଡ଼ିଓ ତାହେଲେ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।